11 ଦିନ ପରେ ନିଖୋଜ ସ୍ୱାମୀର ଶବ ଠାବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡା ଗ୍ରାମର ପ୍ରକାଶ ମହାନ୍ତି 11 ଦିନ ତଳେ ନିଖୋଜ ହୋଇଯାଇଥିଲେ। ଚପଲ କିଣିବାକୁ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ଏନେଇ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିନିକା ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। ଆଜି ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ସୂଚନା ପାଇଥିଲା ପୁଲିସ। ବିନିକା ଗଣେଶପୁର ପୋଲ ନିକଟରେ ମାଟି ତଳୁ ଶବ ଉଦ୍ଧାର କରିଛି ପୁଲିସ। ତେବେ 11 ଦିନ ପରେ ନିଖୋଜ ସ୍ୱାମୀଙ୍କ ଶବ ଠାବ ହୋଇଛି। ଚପଲ କିଣିବାକୁ ଯାଇକି ଆଉ ଘରକୁ ଫେରି ନଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡା ଗ୍ରାମର ପ୍ରକାଶ ମହାନ୍ତି। କିନ୍ତୁ ଯାହା ସତ ସାମ୍ନାକୁ ଆସିଛି, 5 ଜଣଙ୍କୁ ଏନେ ଅଟକ ରଖି ପୁଲିସ ପଚରାଉଚରା କରୁଥିଲା। ସେମାନଙ୍କଠାରୁ ତଥ୍ୟ ଆଧାରରେ ମାଟି ତଳୁ ଶବ ଉଦ୍ଧାର ହୋଇଛି। ମାଟି ତଳେ ମାରିକି ପୋତି ଦେଇଥିଲେ ଶବକୁ। ଏନେ ଅଧିକ ଆଲୋଚନା କରିବା, ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ନରୋତ୍ତମ, ଯାହା ଏ ଘଟଣା ଆମେ ଦେଖୁଛୁ, 11 ଦିନ ପରେ ଶବ ଠାବ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ମାରିକି ପୋତି ଦେଇଥିଲେ, 11 ଦିନ ପରେ ଠାବ ହେଲା। କାହିଁକି ହତ୍ୟା କଲେ, କ'ଣ କିଛି କାରଣ ସାମ୍ନାକୁ ଆସୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଯୋଉ ଅଛି ଗୁଲାପଡାର ପ୍ରକାଶ ମହାନ୍ତି ଯିଏ ଥିଲେ, ଗତ 19 ତାରିଖ ଦିନ ପ୍ରଥମେ କୌଣସି ଏକ କାମ ସାରି ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ଘରୁ କହିକି ଯାଇଥିଲେ ଯେ ମୁଁ ଚପଲ କିଣିବାକୁ ଯାଉଛି। ଚପଲ କିଣିବାକୁ ଯେତେବେଳେ 19 ତାରିଖରେ ଯାଇଥିଲେ, ସେ ଆଉ ଘରକୁ ଫେରି ନଥିଲେ। ଫେରି ନଥିବା ପରେ ତାଙ୍କ ସ୍ତ୍ରୀ ଯାଇକି ବିନିକା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି। ଗତ 19 ତାରିଖରୁ ଯଦିଓ ସେ ଏତଲା ଦେଇଥିଲେ, ତାପରେ ପୋଲିସ ତନାଘନା ଆରମ୍ଭ କରିଥିଲା, କିନ୍ତୁ କମ ଆକାରରେ ଚାଲିଥିଲା। ଗତକାଲି ପୁଣି ଯାଇକି ଯେତେବେଳେ ତାଙ୍କ ସ୍ତ୍ରୀ କହିଛନ୍ତି, ତାପରେ ପୋଲିସ ଆକ୍ଟିଭ ହେଇଯାଇଥିଲା ଏବଂ ତାଙ୍କ ସାଥିରେ ଯୋଉମାନେ କାମ କରୁଥିଲେ ଅଟକ ରଖିଥିଲା 5 ଜଣଙ୍କୁ। 5 ଜଣଙ୍କୁ ଅଟକ ରଖିବା ସହିତ ପଚରା ଉଚରା କରିଥିଲା ଏବଂ ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ସେତେବେଳେ ମିଳିଥିଲା ଯେତେବେଳେ ସେ ଖବର ପାଇଥିଲା ଯେ ତାଙ୍କୁ ମାରି ଦିଆଯାଇଛି ଏବଂ ନିକଟସ୍ଥ ଯୋଉ ଅଛି ଗଣେଶପୁର ନିକଟରେ ଯୋଉ ଅଛି ଗୋଟେ ବିଲ ଅଛି, ବିଲ ନିକଟରେ ଟ୍ରେଞ୍ଚ କାମ ଚାଲିଥିଲା। ଡ୍ରେନ୍ କାମ ଚାଲିଥିବା ସମୟରେ ସେଇ ଭିତରେ ହିଁ ତାଙ୍କୁ ପୋତି ଦିଆଯାଇଥିବା ଖବର ପାଇଥିଲା ଏବଂ କାଲି ରାତିରେ ଯେତେବେଳେ ଖବର ପାଇଥିଲା, ଆଜି ସକାଳୁ ଘଟଣାସ୍ଥଳକୁ ପୋଲିସ ଆସିବା ସହ ଏଠି ଅଧିକ ତଦନ୍ତ ଚଳେଇଛି। ମୁଁ ମୋ ସହଯୋଗୀଙ୍କୁ ସିଧାସଳଖ ଅନୁରୋଧ କରିବି ଦେଖେଇବେ। ଏ ହେଉଛି ସେଇ ଟ୍ରେନ୍ ଯୋଉଠି ଅଭିଯୋଗ ହେଇଛି ଯେ ଏଇଠି ହିଁ ପୋତି ଦିଆଯାଇଛି ବୋଲି ପୋଲିସ ଖବର ପାଇଛି ଏବଂ ପୋଲିସ ଖବର ପାଇବା ପରେ ଏଠାକୁ ଆସି ଜଗି ରହିଛି। ଜଗି ରହିବା ସହିତ ଅଧିକ ତଦନ୍ତ ଚଲାଇଛି। ତେବେ ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ମାଜିଷ୍ଟ୍ରେଟ ପହଞ୍ଚିବେ। ମାଜିଷ୍ଟ୍ରେଟ ପହଞ୍ଚିବା ପରେ ହିଁ ଏଟାକୁ ଖୋଳାଯିବ ଏବଂ ଖୋଳାଗଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କଣ, ଏଠି ସେଇ ଶବ ରହିଛି ନା ସେମାନେ କୌଣସି ମିଛ ଖବର କହୁଛନ୍ତି। ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ଶହ ଶହ ଲୋକ ଆସିକି ଅଟକି ରହିଛନ୍ତି ସେଇ ଘଟଣା ଜାଣିବା ପାଇଁ। ଘଟଣାସ୍ଥଳରେ ଜଣେ ହୋମଗାର୍ଡକୁ ନିୟୋଜିତ କରାଯାଇଛି ଏବଂ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ଜାଗାକୁ ଖୋଳାଯିବ। ଖୋଳାଗଲା ପରେ ହିଁ ପ୍ରକୃତ ସତ୍ୟଟି ଜଣାପଡ଼ିବ ଯେ ଏଇଠି ପ୍ରକାଶଙ୍କର ଶବକୁ ପୋତା ଯାଇଛି ନା ଅନ୍ୟ କୌଣସି ଖବର ଅଛି, ଅନ୍ୟ କାହାର ଶବ ଅଛି ଏଇଠି, କି ମିଛ କହୁଛନ୍ତି ସେଇ ଅଭିଯୁକ୍ତ ମାନେ। ତେବେ ଘଟଣାସ୍ଥଳକୁ ମାଜିଷ୍ଟ୍ରେଟ ପହଞ୍ଚିବା ପରେ ହିଁ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିବ।
ନିହାତି ଭାବେ ନରୋତ୍ତମ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ଆମେ ସ୍ପଷ୍ଟ ହେବାକୁ ଚାହିଁବୁ ଯେ ବର୍ତ୍ତମାନ ଯାଏଁ ଠାବ ହୋଇଛି ଯେ ସେଇ ସ୍ଥାନରେ ମାଟି ତଳେ ମୃତଦେହ ଅଛି, କିନ୍ତୁ ଏପର୍ଯ୍ୟନ୍ତ କଢ଼ାଯାଇ ନାହିଁ।
ବିଲକୁଲ, କେବଳ ପୋଲିସ ପାଖରେ ଖବର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁମାନଙ୍କୁ ଅଟକ ରଖିଛି ସେମାନେ କହିବା ସୂତ୍ରରେ ପୋଲିସ ଅନୁମାନ କରୁଛି ଯେ ଏହା ହିଁ ସେଇ ଜାଗା ଯୋଉ ଜାଗାରେ କି ପ୍ରକାଶଙ୍କ ମୃତଦେହକୁ ପୋତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମାଣ ମିଳିନି। ଯଦିଓ ଏଠି ପୋତା ଯାଇଥିବା ଖବର ମିଳିଛି। ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ମାଜିଷ୍ଟ୍ରେଟ ପହଞ୍ଚିବେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଏଠାକୁ ଯେତେବେଳେ ଖୋଲାଯିବ, ଖୋଲାଗଲା ପରେ କଣ ବାହାରିବ ସେଇଟା ଜଣା ପଡିବ।
ଏବଂ ତା ତଳେ ଯୋଉ ମୃତଦେହ ପୋତା ହେଇଛି ତାକୁ କଢ଼ାଯିବ, ଯାହା ଆପଣ ସୂଚନା ଦଉଥିଲେ ବର୍ତ୍ତମାନ ସମୟରେ। ନରୋତ୍ତମ, ଧନ୍ୟବାଦ ତମାମ ସୂଚନା ପାଇଁ।